ଲାବଣ୍ୟ ଯେତେ କହିଲେ ବି ମୋର ଫଟୋ ସବୁ କେହି ଆକ୍ସେପ୍ଟ କରିବେନି। ଗୋଟେ କାମ କରେ, ଅନ୍ୟ କାହାର ଫଟୋ ଯଦି ଏଇ ଝିଅଟା ତ ବହୁତ ସୁନ୍ଦର ଦେଖାଯାଉଛି, ଆକୁ ହିଁ ୟୁଜ୍ କରିବି। କିନ୍ତୁ ନାଁଟା କ'ଣ ଦେବି? ଗୋଲାପ ଏକା କଥା ତ, ଏକା କଥା ଆଉ ଗୋଲାପ। ନା ନା, ଲୋନଲି ରୋଜ୍, ଲୋନଲି ରୋଜ୍। ଲାବଣ୍ୟ, ତୋ କଥା ଅନୁସାରେ ଫେସବୁକରେ ଗୋଟେ ଆକାଉଣ୍ଟ ଖୋଲି ଦେଇଛି।
ସତରେ ନା କ'ଣ? କାଇଁ ଦେଖିନି ତ, ରିକ୍ୱେଷ୍ଟ ତ ପଠେଇନୁ ଏଯାଏଁ।
ଆରେ ଧେତ୍, ଗୋଟେ ମନ କଥାକୁ ଶୁଣ। ତତେ ଗୋଟେ କଥା କିନ୍ତୁ ମାନିବାକୁ ପଡ଼ିବ, ତୋ କଥା ଅନୁଯାୟୀ ମୁଁ କିନ୍ତୁ ମୋ ଫଟୋ ଦେଇନି ଆକାଉଣ୍ଟରେ।
କାହିଁକି?
ସେୟା ନୁହେଁ। ଆରେ କଥାଟା ଏଇଆ ହେଇଛି। ଆରେ ନା ନା, କଥାଟା ସେଇଆ ନୁହେଁ। ଠିକ୍ ଠିକ୍ ଠିକ୍। ଗୋଟେ କାମ କର ନା, ନନ୍ଦନକୁ ଯାଇଠି ଦେଖା କର। ହୁଁ ହୁଁ ପରେ ପରେ କଥା ହେଉଛି। ଏକ୍ସକ୍ୟୁଜ୍ ମି, ଟିକେ କଥା ଥିଲା। ତମେ ଲୋନି ରୋଜ ନା?
ମୁଁ ଭାବୁଛି ଆପଣ ମୋତେ ଚିହ୍ନିବାରେ ଭୁଲ କରୁଛନ୍ତି।
ଆରେ କେମିତି ଅଛ? ଏମିତି ଆମର ସାମ୍ନାସାମ୍ନି ଦେଖା ହେଲା। ତମେ ସେଦିନ ଯୋଉ ଏମିତି ବର୍ଷା ଦିନରେ ତମେ ଯେମିତି ରୋମାଣ୍ଟିକ୍ ହେଇଯାଅ, ସେ କଥା ମୁଁ ଭାବି ବି ପାରୁନି।
ଦେଖନ୍ତୁ, ଆପଣ ମୋତେ ଚିହ୍ନିବାରେ ଭୁଲ କରୁଛନ୍ତି। ଆପଣ କେବଳ ଏକା ନୁହନ୍ତି। ହଁ, ମୁଁ ଗୋଲାପ ଫୁଲ ଭଲ ପାଏ, but I am not lonely rose.
ହୁଁ, ଗୋଟେ ମିନିଟ୍, ଗୋଟେ ମିନିଟ୍। ଏଇଟା।
ହଁ, ଷ୍ଟ୍ରେଞ୍ଜ, ଏଇ ଫଟୋଟା ତ ମୋର। It's a fake profile. ଆଉ ମୋର ତ ଫେସବୁକରେ କୌଣସି ଆକାଉଣ୍ଟ ହିଁ ନାହିଁ। I hate social networking site. ସେଠି ପର୍ସନାଲ ଲାଇଫ୍ ବୋଲି କିଛି ବି ରୁହେନି। ଆଉ ଫେସବୁକ୍ ମୋତେ ବେଶୀ ଅଳସୁଆ ଆଉ ସ୍ୱାର୍ଥପର ବୋଲି ମନେ ହୁଏ।